ଲେଟ୍ ନାଇଟ୍ରେ ସୁଟିଂ ସରିଥିଲା, ତ ସରିଲା ପରେ ସକାଲେ ସକାଲେ ଅଭିନବ 6:30 ବଜେ କଟକରୁ ବନ୍ଦେ ଭାରତରେ ମୋ ଟିକେଟ୍ କାଟିଥିଲେ। ଆପଣମାନେ ଭାବୁଥିବେ ଏଇଟା କାଣା ଯେ ଏଇଟା ଗୋଟେ ସର୍ଟସ୍ କରିକିନା ଛାଡ଼ିছে। ଆକ୍ଚୁଆଲି ମୋର ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବନ୍ଦେ ଭାରତର। ଯେବେଠୁ ଟ୍ରେନ୍ଟା ଛାଡ଼ିଲାନ, ମୋର ବଡ଼ା ଇଚ୍ଛା ଥିଲା କି ମୁଇଁ ଟ୍ରେନ୍ରେ ଘାଏଟେ ବସେ। ମୁଇଁ ଜାଣବାକେ ଚାହୁଁଥିଲି, ଦେଖବାକେ ଚାହୁଁଥିଲି କି କାଣା ଏକ୍ସଟ୍ରା ଅଛେ, କାଣା ଅତକା ଅଛେ। ବହୁତ କିଛି ଅଛେ। ଦେଖୁନ୍, ମୁଇଁ ଯଦି 6:30 ବଜେ ବସୁଥିଲି, 1-1:30 ବଜେ ଝାରସୁଗୁଡ଼ା ପହଞ୍ଚୁଥିଲି, ତ ମୋତେ ବଡ଼ା କଷ୍ଟ ହେଉଥିଲା ସୁଟିଂରେ ସରିଲା କି କେତେବେଲେ କାଣା। କିନ୍ତୁ ମୁଇଁ ଯେନ୍ 11:15ରେ ପହଞ୍ଚିଗଲି ନା ଝାରସୁଗୁଡ଼ା ଷ୍ଟେସନ୍, ମୋର ମନଟା ବହୁତ ଖୁସି ହେଇଗଲା, କାହିଁକି 12:30 ବଜା ଭିତରେ ମୁଇଁ ସୁନ୍ଦରଗଡ଼ ବି ପହଞ୍ଚିଗଲି, ମୋର ଘରେ ଲଞ୍ଚ କଲି, ତ ଗୋଟେ ଭଲ୍ ହିଁ ଲାଗଲା ଡେଫିନେଟଲି। ହଁ, କଷ୍ଟ ଏଇଟା ଜରୁର ହଉଥିଲା କି ମୋତେ ସକାଳୁ ଉଠି ଲାଗଲା ଲେଟ୍, 12 ବଜେ ତ ଏକ ତ ଫିରିଥିଲି, 4:30 ବଜେ ମୋତେ ଉଠବାକେ ପଡ଼ଲା। 6:30 ବଜେ ବେଲେ 6:15 ତି 6 ବଜେ ତି ମୁଇଁ ଅଲରେଡ଼ି ଷ୍ଟେସନରେ ପହଞ୍ଚି ଯାଇଥିଲି। ତ ହେଥିର୍ ଲାଗି ଟିକେ ଟାୟାର୍ଡ଼ନେସ୍ ଥିଲା। ଭାବିଥିଲି ଶୋଇବି ଟିକେ, ଅଧା ଘଣ୍ଟା ଘଣ୍ଟେ ଶୋଇଲି, ବାକି ବିଶେଷ ମୁଇଁ ନାଇଁ ଶୋଇ, because ମୁଇଁ ଦେଖୁଥିଲି କାଣା କେନ୍ତା ଏତେ ଜଲ୍ଦି ଜଲ୍ଦି ଷ୍ଟେସନ୍ ମାନେ କେନ୍ତା ପହଞ୍ଚି ଯାଉଛେ। ତ ଫର୍ଷ୍ଟ ବ୍ରେକଫାଷ୍ଟ ମିଳିଥିଲା ମୋତେ। 900 ଟଙ୍କା ଟିକେଟ୍ ଥିଲା। ଅଭିନବ ମୋର ଲାଗି ବ୍ରେକଫାଷ୍ଟଟା ଆଡ଼୍ କରେଇ ଦେଇଥିଲେ। ଯେନ୍ ଚା ମିଲ୍ସି ନା, ଯେନ୍ ଡୁବକି ମାରି ମାରିକିନା ଚାଟା ପିଇବାଟା ଭାଇ ମୋତେ ତ ଭଲ ନାଇଁ ଲାଗେ, ଆଉ କାହାକେ ଭଲ ଲାଗ୍ସି କି ନାଇଁ। ବାକି ଫିର୍ ବି ସକାଳ 7:30 ବଜେ ଚା ମିଳି ଯାଇଥିଲା ଆଣ୍ଡ 8, 8:30 ବଜେ ଆଡ଼େ ଆମକେ ବ୍ରେକଫାଷ୍ଟ ମିଳି ଯାଇଥିଲା। ବ୍ରେକଫାଷ୍ଟ ମୋର ବ୍ରେଡ୍ ଥିଲା, ଚିଜ୍ ଦେଇଥିଲେ, ବଟର ଥିଲା, ଆର୍ ତାର ସାଙ୍ଗେ କଟଲେଟ୍ ଥିଲା, ଫ୍ରେଞ୍ଚ ଫ୍ରାଇଜ୍ ବି ଦେଇଥିଲେ, ଆଉ କଫି ଆଉ କେକ୍ ଥିଲା। ମୁଇଁ କେନ୍ତା ଖାଇବି? ମୁଇଁ ଭାଇ ବ୍ରେଡ୍ ଭିତରେ ପକେଇଦେଲି ସେ କଟଲେଟ୍ ଦୁଇଟାକେ ଆଉ ଖାଇଦେଲି। ମୋତେ ତ ହେନ୍ତା ଭଲ ଲାଗଲା। ତାରପରେ ମୁଇଁ ଟିକେ ଦେଖିଲି କେନ୍ତା କାଣା ଅଛି। ଲୋକମାନେ ଭିଡ଼ ଥିଲା, ବେଶୀ ବି ଭିଡ଼ ନେଇଥିଲା, ଏକଦମ ଜଣା ହିଁ ନାଇଁ ପଡ଼ିଲା। 11:15 ବାଜିଗଲା ଆଉ ପହଞ୍ଚିଗଲି ମୁଇଁ ଝାରସୁଗୁଡ଼ା। ବହୁତ ବଢ଼ିଆ ଲାଗଲା। ମୁଇଁ ଭାବି ନେଇଥାଇ ଆକ୍ଚୁଆଲି ସୁଟ୍ କରବି ବୋଲିକି, ନି ତ କଟକରେ ଯେତେବେଳେ ଆସିଲା ଟ୍ରେନ୍ଟା ମୁଇଁ କରିଥିତି। ବିଲକୁଲ ମାନେ ଗୋଟେ ଭଲ ଲାଗଲା ଏଥିର୍ ଲାଗି କେଞ୍ଜି କି ମେଟ୍ରୋ ବାଗିର ମତେ ଫିଲ୍ ଆସୁଥିଲା, କେଞ୍ଜି କି ଭିତରେ ନା ଆନାଉନ୍ସ ବି ବାରମ୍ବାର ହଉଥିଲା, ଇ ଷ୍ଟେସନ୍ ଆସୁଛେ, ଇ ଷ୍ଟପେଜ୍ ଆସୁଛେ। ତ ମତେ ଭଲ ଲାଗଲା। ମତେ ଲାଗୁଛେ କି ଏନ୍ତା ଟ୍ରେନ୍ ମାନେ ହେବାର କଥା, ତାକି ଜଲ୍ଦି ଜଲ୍ଦି ଲୋକମାନେ ନିଜ ଡେଷ୍ଟିନେସନରେ ପହଞ୍ଚୁନ୍। ଆଉ ୟାର ଯେନ୍ ଅଧା ଅଧା ରାସ୍ତା ଦି ଅଟକେ ନାଇଁ ଦେସି ଟ୍ରେନ୍ ମାନେ, ବଡ଼ା କଚକଚ ଲାଗ୍ସି, ହେନ୍ତା ଆଟଲିଷ୍ଟ ନାଇଁ ହେବାର କଥା। ଖୁସି ଲାଗୁଥିଲା କି ୟା ଜଲ୍ଦି, ବହୁତ ଜଲ୍ଦି, because ଇ ଟାଇମ୍ରେ ମୁଇଁ ସମ୍ବଲପୁର ନର୍ମାଲି ପହଞ୍ଚୁଥିଲି ଟ୍ରେନ୍ରେ। ଆଉ ସୁଟ୍ର କିଛି ଭରସା ନାଇଁ ନା କେତେବେଲେ କାଣା ଥିସି, ବଡ଼ିରେ ଟାୟାର୍ଡ଼ନେସ୍ ବି ଥିଲା। ଅଭିନବ ଆସିଗଲେ ନେବାର୍ ଲାଗି, ଆଉ ବାସ୍ ମୁଇଁ ରିଟର୍ନ ଟାଇମ୍ରେ ହିଁ ଟିକେ ଟିକେ କ୍ଲିପ୍ସ ଗୁଡ଼ା ନେଇଥିଲି। ଭଲ୍ ଏକ୍ସପିରିଏନ୍ସ ହେ, ଡେଫିନେଟଲି ଥରେ ସେୟାର କରବେ। ଲଞ୍ଚ ବି ଆଡ଼୍ ଥିସି ସେନ ଭିତରେ ବି ଆପଣମାନଙ୍କୁ ମିଲବା ଆଣ୍ଡ ସରାଉଣ୍ଡିଂଟା, ଆଟମୋସ୍ଫିୟରଟା ବି ବହୁତ ଭଲ୍ ଥିଲା, ରିଫ୍ରେଶ ଥିଲେ। ମୁଇଁ ଟାଟା ବାଏ ବାଏ କରିଦେଲି ମୋ ଟ୍ରେନ୍କେ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପକାଉନ। ଏକଲା ଏକଲା ମୁଇଁ ଚାଲି ଚାଲି ଯାଉଛେ ବାହାରକେ। ବାଏ।